ଆମ ଗହଣରେ ପାଇଛୁ ପଦ୍ମଶ୍ରୀ ଶ୍ରୀଯୁକ୍ତ କବି ରତ୍ନ ହଳଧର ନାୟକ ଆଜି ଆମର ଅନ୍ୟତମ ଅତିଥି, ବ୍ଲକ ଶିକ୍ଷା ଅଧିକାରୀ ପଦ୍ମପୁର ତାକୁ ଆସିବେ। ଆଉ ଆଜିକାର ସଭାର ମୁଖ୍ୟ ସଂଯୋଜକ ନୋଡାଲ ମଞ୍ଚକୁ ଆମନ୍ତ୍ରିତ କରୁଛି।
ଦୀର୍ଘ 24 ବଛରରେ ପହଞ୍ଚିଥିବା ଆଜି ମହାବିଦ୍ୟାଳୟ ଏ ଅଞ୍ଚଳ ଲାଗି ଗୋଟେ ଦିଶା ହେଇଛେ, ଇ ଅଞ୍ଚଳ ଲାଗି ଶିକ୍ଷାର ଗୋଟେ ମୁକୁଟ ବନି ଯାଇଛେ। ଆଜି ଦହିତାର ଗୋଟେ ତୁଳସୀ। ଆଜି ଆପଣମାନେ ସମସ୍ତେ ଅବଗଦାନ ରାଜ୍ୟବ୍ୟାପୀ ନୂଆ ଓଡ଼ିଶା ଗଠନ ଦିଗରେ ସରକାରଙ୍କର ଅଭିନବ ପ୍ରୟାସକେ ନେଇ ଏବଂ ଏହି କ୍ରମରେ ଆଜି ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ଦହିତା ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦକେ ନେଇକରି ଆଜି ପାଳନ କରୁଛେ ନୂଆ ଓର ଉଦଯାପନୀ ଉତ୍ସବ। ମଞ୍ଚରେ ମଞ୍ଚାସୀନ ଥିବା ସବୁ ଅତିଥିବର୍ଗଙ୍କୁ ସ୍ୱାଗତ କର୍ମା। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କର୍ମି, ପୂଜା କାର୍ଯ୍ୟରେ ଆମେ ସାମିଲ ହେବା।
ଆଜି ଆମର ଗହଣରେ ଥିବା ସବୁ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାମା। ମୁଇଁ ନିବେଦନ କରମି ତାଙ୍କୁ ବ୍ୟାଚ୍, ଫୁଲମାଲ ଆଉ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କର୍ମା ମଞ୍ଚାସୀନ ସବୁ ଅତିଥିଙ୍କୁ। ମୁଇଁ ନିବେଦନ କରୁଛେ ମୋର ପ୍ରିୟ ଛାତ୍ରୀମାନଙ୍କୁ, ସେମାନେ ବ୍ୟାଚ୍, ଫୁଲମାଲ ଆଉ ଉପଢୌକନ। କମ ଦିନ ଭିତରେ ଆମର ସାଙ୍ଗେ ସୁନ୍ଦର ସମ୍ପର୍କ ତିଆରି କରି ଦେଇଥିବା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ ଲୋକନାଥ ଭୋଇ ମହୋଦୟଙ୍କୁ ସମ୍ବର୍ଦ୍ଧିତ କର୍ମା। ନିମନ୍ତ୍ରଣ କରୁଛେ ଛାତ୍ରୀମାନଙ୍କୁ। କରବାର ଲାଗି ଆମର ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ଦହିତାର ବରିଷ୍ଠ ଅଧ୍ୟାପକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଶ୍ରୀମାନ ଲମ୍ବୋଦର ତାଣ୍ଡି ମହୋଦୟଙ୍କୁ ନିବେଦନ କରୁଛେ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଶ୍ରୀମାନ ତାଣ୍ଡି ମହୋଦୟ। ପିଲାମାନେ ତାଲି ଦେମା।
ଆଜିର ଏହି ଉଦଯାପନୀ ସମାରୋହରେ ଉପସ୍ଥିତ ଥିବା ବର୍ଷ ଅବସରରେ ଆଜି ନୂଆ ଉତ୍ସବଟି ଆୟୋଜିତ ହୋଇଛି ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ପରିସରରେ। ବର୍ତ୍ତମାନ ଆମମାନଙ୍କର ଗହଣରେ ଅତିଥିବୃନ୍ଦ ଅଳଙ୍କୃତ ହୋଇ ସାରିଛନ୍ତି, ଯାହାକି ଏହି ସଭା କାର୍ଯ୍ୟର ସଂଯୋଜକ ଶ୍ରୀମାନ ସୁଶାନ୍ତ କୁମାର ମିଶ୍ର ମହୋଦୟ କହୁଥିଲେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା। ଅତିଥିଙ୍କୁ ଆମେ ଦେବତାର ତୁଲ୍ୟ ଦେବତା ଭାବରେ ମାନି ଆସିଛୁ। ତ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ଅତିଥି ବୃନ୍ଦମାନଙ୍କୁ ପ୍ରଥମରୁ ମୁଁ ଆରମ୍ଭ କରୁଛି ମୋ ବାମ ପାର୍ଶ୍ୱରୁ। ଏହି ସଭା କାର୍ଯ୍ୟର ସଂଯୋଜକ ତଥା ନୂଆ କାର୍ଯ୍ୟକ୍ରମର ନୋଡାଲ ଅଫିସର, ଯିଏକି ଦୀର୍ଘ ଦିନ ଧରି ପ୍ରୟାସ କରି ବିଭିନ୍ନ ଗ୍ରାମରୁ ଗ୍ରାମାନ୍ତର ଯାଇ ଅପହଞ୍ଚ ସ୍ଥାନକୁ ନେଇ ସରକାରଙ୍କର କାର୍ଯ୍ୟଟିକୁ ଆମେ ଯଥା ସମ୍ଭବ ସଫଳ କରିବାରେ ପ୍ରୟାସ। ସଂଯୋଜକ, ନୋଡାଲ ଅଫିସର। ଅନ୍ୟ ଏକ ପରିଚୟ ହେଉଛି, ସେ ଜଣେ ବୁଦ୍ଧଦେବ ମେହେର ମହାବିଦ୍ୟାଳୟର ଇଂରାଜୀ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ। ତାହା ବ୍ୟତୀତ ସେ ନାଚ ନୃତ୍ୟ କ୍ଷେତ୍ରରେ ସେ ମଧ୍ୟ ରୁଚି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଅଧ୍ୟାପକ ଶ୍ରୀଯୁକ୍ତ ସୁଶାନ୍ତ କୁମାର। ଶିକ୍ଷାର ଆଲୋକବର୍ତ୍ତିକା ଦେଖାଉଥିବା ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନର କାର୍ଯ୍ୟ ତ ଶିକ୍ଷାନୁଷ୍ଠାନରେ ଗୋଟିଏ ଆମେ ପାଠ ପଢ଼ୁଛୁ, ଗୋଟେ ପ୍ରମାଣପତ୍ର ପାଉ, ସେ MA ହଉ, MPhil ହଉ, PhD ହଉ, ଡିଲିଟ୍ ହଉ, ତାହା ଗୋଟେ ଆନୁଷ୍ଠାନିକ ସମ୍ମାନ ଥାଏ। ପଦ୍ମଶ୍ରୀ ହଳଧର ନାଗ ମହୋଦୟ, ଯିଏକି ସେ କହନ୍ତି ମାତ୍ର ମୁଁ 2 କ୍ଲାସ୍ ଅଧା ବା ଅଢ଼େଇ କ୍ଲାସ୍ ମୁଁ ପହଞ୍ଚି ପାରିଛନ୍ତି ଏହି ଅଞ୍ଚଳର ବରପୁତ୍ର ଶ୍ରୀଯୁକ୍ତ ହଳଧର ନାଗ ମହୋଦୟ। ତାଙ୍କୁ ଭାଷା ସାହିତ୍ୟ କ୍ଷେତ୍ରରେ ଯେତିକି ଜ୍ଞାନ ଅଛି, ଯେତିକି ତାଙ୍କର ଗାରିମା ଅଛି, ମୋ ଭଳି ସାଧାରଣ ଅଧ୍ୟାପକଟି କେମିତି ବା ମୁଁ ତାଙ୍କର ଜ୍ଞାନକୁ ମାପି ପାରିବି? ଯାହାର ଲେଖା କି ଗବେଷଣା ସାପେକ୍ଷ ହୁଏ, ସରକାରଙ୍କ ତରଫରୁ ଆମ ଅଞ୍ଚଳରେ ତାଙ୍କ ନାମରେ ଏକ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାକି ଆମ ସହିଲା ବ୍ଲକ ଅନ୍ତର୍ଗତ। ତ ଏହିଭଳି ଏକ ବିଚକ୍ଷଣ ବିଦ୍ୱାନ ବ୍ୟକ୍ତି ଆସି ଯେଉଁ ପ୍ରକାର ଆଲୋକବର୍ତ୍ତିକା ଦେଇଛନ୍ତି, ଏ ସମାଜ ପ୍ରତି ଦିଗଦର୍ଶନ ଦେଇଛନ୍ତି, ତାହା ହିଁ ଏତିକି ମୁଁ କହିପାରେ। ଶ୍ରୀମତୀ ବର୍ଷା ସିଂ ବରିହା, ଯିଏକି ପିଲାବେଳରୁ ଆଜି ସେ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରତି କାର୍ଯ୍ୟରେ ସେ ଦକ୍ଷତାର ସହ କାର୍ଯ୍ୟ କରୁଛନ୍ତି, ଯାହାକି ଏକ ଯୁବ ପ୍ରତିଭାର ଏକ ଜ୍ୱଳନ୍ତ ନମୁନା ପାଲଟିଛନ୍ତି ଆମର ବିଧାୟିକା ବର୍ଷା ସିଂ ବରିହା। ଯେଉଁଦିନ ଏହି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଥିଲୁ, ସେହି ଉଦ୍ଘାଟନ ଉତ୍ସବରେ ମଧ୍ୟ ମହୋଦୟ ଆସି ଆମମାନଙ୍କୁ ତାଙ୍କର ଅଂଶଗ୍ରହଣ କରି କାର୍ଯ୍ୟଟିକୁ ସାଫଲ୍ୟ କରିବା ପାଇଁ ଆମକୁ ପ୍ରେରଣା ଦିଗ୍ଦର୍ଶନ ଦେଇଯାଇଥିଲେ। ସେ କି ଜଣେ ଜନପ୍ରତିନିଧିଙ୍କ ପ୍ରତି ଯେଉଁ ପ୍ରକାର ତାଙ୍କର ସମ୍ପର୍କ ଜଡ଼ିତ ହୁଏ, ଯାହାକି ଅତି ଆପଣାର କରିନିଅନ୍ତି, କୋଳେଇ ନିଅନ୍ତି, ଏପରିକି ଛାତ୍ରଛାତ୍ରୀଙ୍କୁ ନିଜର ଭାଇ ଭଉଣୀ ଠାରୁ ମଧ୍ୟ ଆହୁରି ଅଧିକ ଭଲ ପାଆନ୍ତି। ତ ଏହିଭଳି ଜଣେ ଆମର ଯୁବନେତ୍ରୀ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ମୁଁ ଆପଣମାନଙ୍କ ନିକଟରେ ପରିଚିତ କରୁଛି, ଯାହାକି ଆଗାମୀ ଦିନରେ ଆହୁରି ଆହୁରି ଆମମାନଙ୍କ ସହିତ ସମ୍ପର୍କିତ ରହି, ଜଡ଼ିତ ରହି ଆହୁରି ଆମକୁ ଆଗେଇ ନେଇ ଏକ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ଆମକୁ ସେ ସାହାଯ୍ୟ କରିବେ, ଦିଗ୍ଦର୍ଶନ ଦେବେ। ତାଙ୍କ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ଯେଉଁ ଅଞ୍ଚଳରେ ଉଚ୍ଚ ଶିକ୍ଷାନୁଷ୍ଠାନ କୃତଜ୍ଞତା ଜ୍ଞାପନ କରୁଛି। ମୋ ଆଖି ସାମ୍ନାରେ ବସିଥିବା ବିଭିନ୍ନ ଅତିଥିମାନଙ୍କୁ, ବିଭିନ୍ନ ଅଭିଭାବକ, ଅଭିଭାବିକା ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଏହି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଧନ୍ୟବାଦ।
ଆଜି ଯେନ୍ମାନଙ୍କୁ ମଞ୍ଚରେ ପାଇଛୁ और ମଞ୍ଚର ସାମ୍ନାରେ ବି ଆଜି ଯେନ୍ମାନଙ୍କୁ ପାଇଛୁ, ଆଜି ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦକେ ନେଇକରି ଏ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇ ଆସିଛେ। ମୁଇଁ ସମସ୍ତଙ୍କୁ ଫେର ଥରେ ସ୍ୱାଗତ କରୁଛେ ଅତିଥିମାନଙ୍କୁ। ମୁଇଁ ନିବେଦନ କରିବି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଆସିକରି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।
ପ୍ରତିଭାର ବିକାଶ ଆବଶ୍ୟକତା ଅଛି, ଯୁବ ଶକ୍ତିର ପ୍ରତିଭାର ବିକାଶ ଆବଶ୍ୟକତା ଅଛି। ଏବଂ এই କ୍ରମରେ କାରଣ ଆଜି ଆମେ ସମସ୍ତେ ନାରା ଦେସୁଁ ଯେ ଛୁଆ ହସିଲେ ଦେଶ ହସବା। ତ ଆମେ ଯଦି ବି କିଛି ରଙ୍ଗୀନ ସ୍ୱପ୍ନ ଦେଖମା, ଏଇ ଛୁଆମାନଙ୍କୁ ନେଇକରି ଦେଖମା। ବନ୍ଧୁଗଣ, ଇଏ ଆଭିମୁଖ୍ୟ ନେଇକରି ସାରା ଓଡ଼ିଶାରେ ଆୟୋଜିତ ହେଉଥିବାର ନୂଆ ଓ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ରାଜମୁଡ଼ାସମ୍ବର ବ୍ଲକ ଉପଖଣ୍ଡ ମାନେ ବ୍ଲକ ଅନ୍ତର୍ଗତ ବୁଦ୍ଧଦେବ ମେହେର ମହାବିଦ୍ୟାଳୟ ଦହିତାରେ ପାଖାପାଖି 20ରୁ 25 ଦିନ ଧରିକରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଇ ଆସିଛି। ତିନିଟା ପର୍ଯ୍ୟାୟରେ ଆୟୋଜିତ ହେଉଥିବାର ଏ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କର ଭିତରେ କ୍ରୀଡ଼ାର ବିକାଶ ଲାଗି ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଇଛେ। ତାରପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା। ଜଣେ ପ୍ରତିଷ୍ଠାତା ସଦସ୍ୟ ଯେ ଆଜି ଆମର ଗୋଟେ ଲିଜେଣ୍ଡ ବୋଇଲେ ବି କିଛି ଅତ୍ୟୁକ୍ତି ନା ହୁଏ। ଆଜି ବର୍ଷିଆନ ବୟସରେ, ଆଜି ପରିଣତ ବୟସରେ ଆଜି ଆମର ସାଙ୍ଗେ ଉପସ୍ଥିତ ହେଇକରି ଅଛନ୍। ଆମେ ତାଙ୍କର ସାଙ୍ଗେ କରିବେ
ହ୍ୟାଲୋ, ଆଜି ବହୁତ ଶୁଭ ଦିନ, ସବୁ ନୂଆ ନୂଆ ବର୍ଷ ପାଳନ ସମସ୍ତ ସ୍କୁଲରେ ଅଛନ୍। ଆଗାଇଛନ୍ ଆମର ବର୍ଷା ସିଂ ମହାଶୟ ବିଧା ହୋଇଛେ। ଆଉ ମୋତେ ଏନ୍ତା ତ କହିବା ଲାଗି ଏ ଲାଗେ, ସେ ବେଶୀ ନାଇଁ କହିପାରେ। ଜୟ ହିନ୍ଦ।
ଆମକୁ ସାହାଯ୍ୟ କରି ଆସୁଛନ୍, ଆମର ସାଙ୍ଗେ ରହିକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଆସୁଛନ୍। ଆଜି ଆମର ପରମ ସୌଭାଗ୍ୟ, ଆଜି ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବେ ଏଇ ମଞ୍ଚ ପାଇଛେ ଆଜିର ଉଦଯାପନୀ ଦିବସରେ। ମୁଇଁ ନିବେଦନ କରମି ଦମୟନ୍ତୀ ପାଣ୍ଡେ ମହୋଦୟାଙ୍କୁ, ସେ ଆସିକରି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବେ। ସମସ୍ତେ ମୁଇଁ ନିବେଦନ କରୁଛି, ଆମର ଛାତ୍ରଛାତ୍ରୀମାନଙ୍କୁ ତାଲି ଦେମା।
ସମ୍ମାନୀୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଏବଂ ସମ୍ମାନୀୟ ଗୋଷ୍ଠୀ ଅଧିକାରୀ, ସମ୍ମାନୀୟ ଆମ ବୁଦ୍ଧଦେବ ମେହେର କଲେଜର ଅଧ୍ୟାପକ ସମ୍ମାନୀୟ ଶ୍ରୀ ମେହେର ଆଜ୍ଞା, ଯିଏକି ଏହି କଲେଜର ନିର୍ମାଣଦାତା, ଜନ୍ମଦାତା ଏବଂ ଆମ ଜିଲ୍ଲା ପରିଷଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ସମସ୍ତ ମା ଭଉଣୀ, ସମସ୍ତଙ୍କୁ ମୋ ନୂଆ ବର୍ଷର ଅଭିନନ୍ଦନ ଏବଂ ଜୁହାର। ଆଜି ଆମ ନୂଆ ଓ ଯୁବ ଓଡ଼ିଶା, ନୂଆ ଓ ଯୁବ ଓଡ଼ିଶା ଆମ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମର ଏହି ବିଦ୍ୟାଳୟରେ 15 ଦିନ ଧରିକରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆଉ ସେଇ ଜାଗାମାନଙ୍କରେ ମୁଁ ଉପସ୍ଥିତ ଥିଲି। ଆଉ ଆମର ଏଠି ପିଲାମାନେ ଯେଉଁ ପ୍ରକାରରେ ପରିବେଷଣ କରିଥିଲେ କାର୍ଯ୍ୟକ୍ରମକେ, ସେଥିର୍ଲାଗି ଏହି କଲେଜର ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସାର୍ ଆଉ ମ୍ୟାମ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରକାରେ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଆଉ ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି ଯେ ଆଜି ଆମ ଦହିତା କଲେଜରେ ଏତେ ସୁନ୍ଦର ଭାବେ ଆମର ସମାରୋହ ମାନେ କାର୍ଯ୍ୟକ୍ରମ ମାନେ ହେଇଯାଉଛି ଆଉ ସେଥିର୍ଲାଗି ଆମର ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍। ଆମର ଅଧ୍ୟାପକ ଅଧ୍ୟାପିକା, ଆମର ଗାଁର ଯେନ୍ ଅଛନ୍ ଗୁରୁଜନ ସାର୍, ସମସ୍ତେ ବହୁତ ପ୍ରକାର ସହଯୋଗ କରିଛନ୍। ସେଥିର୍ଲାଗି ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଆଉ ଜୁହାର। ଶିକ୍ଷା ହଉଛେ ଆମର ଜୀବନର ମୂଳଦୁଆ, ଯେନ୍ଟାକି ବିନା ଶିକ୍ଷାରେ ଆମେ କିଛି ନାଇଁ କରିପାରୁ। ଶିକ୍ଷା ବିନା ଜୀବନ ହଉଛେ ଅନ୍ଧାର, ମାନେ ଆଖି ଥିଲେ ବି ଅନ୍ଧ। ଯେମିତିକି ଖାଲି ଶିକ୍ଷା ମାନେ ପାଠ ପଢ଼ବାରଟା ନେଇ, ସେ ସବୁ ପ୍ରକାରରେ ଶିକ୍ଷା ହେଉଛି ଜରୁରୀ। ଯେନ୍ଟାକି ଆମର ପୁଅ ଝିଅମାନେ ଖାଲି ଶିକ୍ଷା ଆମେ ସ୍କୁଲକେ ପଠେଇ ଦେଲେ ସେଟା ତ ନି ହୁଏ ନା, ସେଥିର୍ଲାଗି ଆମର ବି କିଛି କିଛି କର୍ତ୍ତବ୍ୟ ଅଛେ। ଆମର ସେ ଛୁଆମାନେ କେମିତି ସଂସ୍କାର ପାଇବେ, କେନ୍ତା କରି ଆମର କ୍ରୀଡ଼ା ଖେଳ ଆଉ ସଂସ୍କୃତି ବହୁତ କିଛି ଜିନିଷ୍ ଶିଖବାର୍ ଲାଗି ଅଛେ, ଯେନ୍ଟାକି ଆମର୍ ଛୁଆମାନଙ୍କର ଭିତରେ ଥାଇକରି ବି ତାକର୍ ଭିତରେ ଯେନ୍ ପ୍ରତିଭା ଥିସି, ସେ ଜିନିଷ୍କେ ଆମେ ଜାନି ନାଇଁ ପାରୁ। ତ ଏଇ ଯେନ୍ ଆମ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆମର୍ ସ୍କୁଲ ମାନକେ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କହିଛନ୍ ଆଉ ଆମ ଓଡ଼ିଶା ଯୁବ ଓଡ଼ିଶା ଶିକ୍ଷା ଯୁବ ବିକାଶରେ ସାହାଯ୍ୟ କରୁଛନ୍, ସେଥିର୍ ଲାଗି ପିଲାମାନଙ୍କର ଟ୍ୟାଲେଣ୍ଟ ମାନେ ପ୍ରତିଭା ବାହାରକେ ଆସିପାରୁଛେ। ଆଉ ଯେନ୍ମାନଙ୍କ ଓଡ଼ିଶାରେ ସମସ୍ତଙ୍କର ଲାଗି ଏଇଟା ଗୋଟେ ଉଦାହରଣ, ଯେନ୍ଟାକି ଆମର୍ ସମସ୍ତଙ୍କର ଜୀବନରେ ଆସେ। ଆମେ ତ ଛୋଟ ବେଲେ ଆମର ବି କେତେ ସ୍ୱପ୍ନ ଥିଲା, ଏମିତି ସମସ୍ତଙ୍କର ବି ଗୋଟେ ଗୋଟେ ସ୍ୱପ୍ନ ଥିବ ଯେନ୍ଟାକି ସାକାର ହେଇନି ପାରେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସବୁ ଛାତ୍ରଛାତ୍ରୀକେ, ତମର୍ ମାନଙ୍କର ସ୍ୱପ୍ନକେ ପୁରା କର, ତମର୍ ମା ବାପାର ସ୍ୱପ୍ନ ପୁରା କର, ଆଉ ଆମର୍ ସାର୍ ମ୍ୟାମ୍ ମାନେ ଯାହା କହିଛନ୍ ତାହା ଭଲ୍ ଭାବେ ଶିକ୍ଷା ଗ୍ରହଣ କର। ଏତ୍କି କହିକରି ମୁଇଁ ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ବୁଢ଼ା ସମ୍ବର ସ୍ପୋର୍ଟିଂ ପଦମପୁର, ଯେନ୍ ବୁଢ଼ା ସମ୍ବର ହଉଛେ ବୁଢ଼ା ସମ୍ବର ଅଞ୍ଚଳର ଗୋଟେ ସଂସ୍କୃତିର ପରିଚୟ ଟିଏ ଏବଂ ତାର ସାଙ୍ଗେ ସ୍ପୋର୍ଟିଂ ମାନେ ଗୋଟେ ଖେଳ ଜଗତ, ଯେନ୍ ଖେଲର ମାଧ୍ୟମରେ ଯେନ୍ ଅନୁଷ୍ଠାନ ବୁଢ଼ା ସମ୍ବରକେ ଜାତୀୟ ସ୍ତରରେ, ବୁଢ଼ା ସମ୍ବରକେ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରବାର ଲାଗି ଇନି ସଂସ୍କୃତିକେ, ଇନି ଲୋକ ଜୀବନକେ, ଇନି ଚାଲିଚଳନକେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବାର ଲାଗି ଅନବରତ ଉଦ୍ୟମ କରି ଆସିଛନ୍। ଆମର ଅଞ୍ଚଳର ଆମର ଗୋଟେ ଗର୍ବ ରହିଥିବାର ଗୋଟେ ଅନୁଷ୍ଠାନ, ଗୋଟେ ଆନ୍ଦୋଳନ ପାଲଟି ଯାଇଥିବାର ଗୋଟେ ଅନୁଷ୍ଠାନ, ଆମର ଲାଗି ଗୋଟେ ସ୍ୱାଭିମାନ ହେଇଥିବାର ଗୋଟେ ଅନୁଷ୍ଠାନ। ଆପଣମାନେ ଜୋରଦାର ତାଲି ଦେବେ ବୁଢ଼ା ସମ୍ବର ସ୍ପୋର୍ଟିଂ ପଦମପୁର। ଆଜି ତାଙ୍କୁ ଆମେ ଏଇ ମଞ୍ଚରେ ସମ୍ବର୍ଦ୍ଧିତ କର୍ମା ଖେଳ ଆକ୍ଟିଭିଟି ଲାଗି। କେବଳ ବୁଢ଼ା ସମ୍ବର ଯିଏ ଆମର ପରିଚୟ ପାଲଟି ଯାଇଛନ୍, ଆମର ଗହଣରେ ଉପସ୍ଥିତ ଅଛନ୍ ବୁଢ଼ା ସମ୍ବର ସ୍ପୋର୍ଟିଂର ସଭାପତି ଆଉ ସମ୍ପାଦକ। ମୁଇଁ ଦୁଇ ବନ୍ଧୁଙ୍କୁ ମଞ୍ଚକୁ ଆମନ୍ତ୍ରଣ କର୍ମି। ସୁନୀଲ ସାହୁ, ପିଲାମାନେ ତାଲି ଦେମା ଜୋରଦାର, ଯିଏ ଆମର ବୁଢ଼ା ସମ୍ବର ସ୍ପୋର୍ଟିଂର ସଭାପତି ଅଛନ୍, ଆଉ ଭରତ ପଣ୍ଡା ଯିଏ ସମ୍ପାଦକ ଅଛନ୍। ମୁଇଁ ତାଙ୍କୁ ନିବେଦନ କର୍ମି ଆମର ସାଙ୍ଗେ ଠିଆ ହେବେ। ଆମ ଅତିଥି ମାନଙ୍କୁ ନିବେଦନ କର୍ମି।
ଅତିଥି ନମୋ ନମଃ, ଅତିଥି ଦେବୋ ଭବଃ, ଅତିଥି ନମୋ ନମଃ, ଅତିଥି ଦେବୋ।
ଆମର ଲାଗି ଗୋଟେ ଆମର ହୃଦୟନ ପୁରା ରହିଯାଇଛେ। ବୋରାସମର ସ୍ପୋର୍ଟିଂର ଇତିହାସକେ ଆମେ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତି କୋଣ ଅନୁକୋଣ ଭାରତରେ ଯେନ୍ତା ପହଞ୍ଚିବା, ଇ ପ୍ରୟାସ ଆମର ଯୁବକ ବନ୍ଧୁମାନଙ୍କର ଅଛେ। ଆଉ ଏଇଟା ଆମେ ଯେତେ ଦିନ ତକ ବଞ୍ଚିଥିମୁ, ଏଇ ବୋରାସମର ସ୍ପୋର୍ଟିଂ ଏଇ ଟୁର୍ଣ୍ଣାମେଣ୍ଟଟା ସବୁଦିନ ଏନ୍ତା ଚାଲିଥିବ।
ବହୁତ ମୁଇଁ ନିବେଦନ କର୍ମି, ସେହି ବୁଢ଼ା ସମ୍ବର ଅଞ୍ଚଳର ଆଉ ଜଣେ ଯୋଗ୍ୟ ପ୍ରତିଭା ଅଛନ୍, ଯିଏକି ବୁଢ଼ା ସମ୍ବରର କଲାକେ, ବୁଢ଼ା ସମ୍ବରର ସଂସ୍କୃତିକେ, ବୁଢ଼ା ସମ୍ବରର ସାହିତ୍ୟକେ, ବୁଢ଼ା ସମ୍ବରର ଲୋକ ଜୀବନକେ ଜାତୀୟ କାଣା ଆନ୍ତର୍ଜାତୀୟ ସ୍ତରରେ ମାନେ ଫୈଲେଇ ସାରିଛନ୍। ଆମର ସମସ୍ତଙ୍କର ନିଶ୍ଚିତ ଭାବେ ଆପଣ ଚିହ୍ନି ଥାଉନ୍ କି ନା ଚିହ୍ନି ଥାଉନ୍, ସେ ଚେହେରାକେ ଜରୁର ଚିହ୍ନିଥିବେ, ସୁରେନ୍ଦ୍ର ସାହୁ ପଦମପୁର। ମୁଇଁ ତାଙ୍କୁ ମଞ୍ଚକେ ଆମନ୍ତ୍ରଣ କରୁଛେଁ। ଆଜି ଆମର ସୌଭାଗ୍ୟ, ଆମେ ଆଜି ତାଙ୍କୁ ଆମର ସଂସ୍କୃତି କ୍ଷେତ୍ରରେ, କଲଚରାଲ ଆକ୍ଟିଭିଟିଜରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରବାର ସୌଭାଗ୍ୟ ପାଉଛୁ। ଆଉ ମୁଇଁ ନିବେଦନ କର୍ମି, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ସୁନା ମହୋଦୟଙ୍କୁ, କାରଣ ଆମର ସାଙ୍ଗେ ଆଜ୍ଞା ଆରମ୍ଭରୁ ରହି ଆସିଛନ୍, ମୁଇଁ ନିମନ୍ତ୍ରଣ କରୁଛି ତାଙ୍କୁ ଆଜି ଆମର ସାଙ୍ଗେ ସାମିଲ ହେବେ।
At Post Padampur, District Bargarh, Odisha. Respected sir, you are an internationally recognized research scholar with eminent folk artist. You known as an outstanding musician, music director, choreographer, and extraordinary senior local researcher. Europe. You have been spreading dance, music in nationwide with.
Nation Padampur ମାଟିର ଯେତେବେଳେ ସମାଜ ସେବାର କଥା ଉଠୁଥିଲା, ଗୋଟାଏ ଅନୁଷ୍ଠାନ ସେ ସମୟରେ ଚର୍ଚ୍ଚିତ ଅନୁଷ୍ଠାନ ଥିଲା ଆଶା ଆଉ ସତ୍କାର, ଯିଏକି ରକ୍ତଦାନ ଶିଖେଇଛେ, ଅନାଥ ଲୋକମାନଙ୍କର ସେବା କରବାର ଶିଖେଇଛେ। ଆମର ସମସ୍ତଙ୍କର ପ୍ରିୟ ପରିଚିତ ଚେହେରା ନୀରଜ ଦାଦା, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛେ।
ଯେନ୍ମାନେ ନିଷ୍ପେଷିତ ଅଛନ୍, ଯେନ୍ମାନେ ଦଳିତ ଅଛନ୍, ଯେନ୍ମାନେ ନିଷ୍ପେଷିତ, ଯେନ୍ମାନେ କୌଣସି ପ୍ରକାର ସହାୟତା ନାଇଁ ପାଇବାର ଦୁନିଆରେ, ସେମାନଙ୍କର ଯଦି ଆପଣ କାମ କଲେ ଭଗବାନ ବି ଆପଣଙ୍କୁ ସବୁବେଳେ ଉଚ୍ଚ ଆସନକେ ନେବା। ଆଉ ଏଥିର୍ଲାଗି ମୁଇଁ ଅନୁପ୍ରାଣିତ ହେଇଥିଲି। ଆପଣ ପାର୍ବତୀ ଗିରିଙ୍କର ନାଁ ଶୁଣିଥିବେ, ସେ ହିଁ ମୋତେ କହିଲେ, ବାବୁ ତୁଇ ଯାହା କରୁଛୁ କର, ପଦମପୁରରେ ରକ୍ତର ଲାଗି ବହୁତ ଅସୁବିଧା ହଉଛେ। ଆମେ ଆରମ୍ଭ କଲୁ ଆଶା ଓ ସତ୍କାର। ସେ ସବୁବେଳେ ଆମକେ ପ୍ରେରଣା ଯୋଗାଇ ଆସୁଥିଲେ। ମେଡ଼ିସିନ ମାଗି ମାଗି ଘର ଘର ବୁଲି ବୁଲିକିରି 10-10 ଟଙ୍କା ଆମେ କଲେକ୍ସନ୍ କରୁଥିଲୁ। ସେ ପଇସାରୁ ଆମେ ଅନୁଷ୍ଠାନ ଗଢ଼ିକରି ଛୁଆମାନେ ଦୁହି ହାତେ, ଗୋଟିଏ ହାତେ ରକ୍ତ ନାଇଁ ବାହାରେ ଆଉ।
ବର୍ଷା ସିଂ ବରିହା ମହୋଦୟା।
ଆଜି ଆମର୍ ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର୍ ମଞ୍ଚ ଉପରେ ଉପସ୍ଥିତ ଆମର୍ ପଦ୍ମଶ୍ରୀ ହଳଧର ଆଜ୍ଞା, ଆମର୍ ବୁଦ୍ଧଦେବ ମେହେର ପ୍ରାଣ ପ୍ରତିଷ୍ଠାତା, ଯାହାର ନାଁରେ ଏଇ କଲେଜ ଅଛି, ଯାହାର ଲାଗି ଆପଣମାନେ ଏଇ କଲେଜରେ ପଢ଼ି ପାରୁଛନ୍, ଆମର୍ ବୁଦ୍ଧଦେବ ମେହେର ଆଜ୍ଞା, ବିଇଓ ସାର୍, ଜିଲ୍ଲା ପରିଷଦ ଆଜ୍ଞା, ଆମର୍ ସରପଞ୍ଚ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ମୋର ପ୍ରିୟ ଛାତ୍ରଛାତ୍ରୀ ମାନକେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ମୁଇଁ ଏଇଟା 3 ନମ୍ବର ଥର କଲେଜକେ ଆସୁଛେଁ। ଆଉ ପହଲା ଥର ଗୋଟେ ଆନୁଆଲ୍ ଫଙ୍କସନ୍ରେ ଆସିଥିଲି। ତାପରେ ଆମର ଯେତେବେଳେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ସ୍ପୋର୍ଟସ ଡେ ଥିଲା, ସେଦିନ ସେ ଉଦ୍ଘାଟନୀ ଉତ୍ସବରେ ଆସିଛେ। ଆଉ ଏଇଟା ମୋର ମତଲବ ମୋର ସୌଭାଗ୍ୟ ଏ କି ମୁଇଁ ଆଜି ଫିର୍ ସେ ଆପଣଙ୍କ କଲେଜକେ ଆସିଛେ ଆଉ ଆଜି ଉଦଯାପନୀ ଉତ୍ସବରେ ଆମେ ମାନେ ସାଙ୍ଗେ ମିଶିକିନା ଆମେ ଉଦଯାପନୀ ଉତ୍ସବକେ ପୁରା ମହୋତ୍ସବ ଆକାରରେ ପାଳନ କରୁଛୁ। ହେଥିର୍ଲାଗି ଆମେ ଆମର ଅର୍ଗାନାଇଜର, ଆମର ଟିମ୍କେ ବହୁତ ବହୁତ ଧନ୍ୟବାଦ କହେମି କି ଆପଣମାନେ ବହୁତ ଭଲ ହିସାବେ ଏନ୍ତା ଅର୍ଗାନାଇଜ କରିଛନ୍। ଆଉ ପ୍ରକୃତରେ ମୁଇଁ ଏଇଟା ସତ୍ କଥା କହୁଛେଁ, ମୁଇଁ ଯେନ୍ସି ବି କଲେଜକେ ଯାଏସି, ମୁଇଁ କଲେଜର ଏକା ଉଦାହରଣ ଦଉଛେଁ କି ଆମର ଦହିତା କଲେଜ ଅଛେ, ହେନୁ ଦେଖିବେ ଆପଣମାନେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ କେନ୍ ପ୍ରକାରେ ହଉଛେ। ପ୍ରକୃତରେ ଏନ୍ତେ ଏକା କାର୍ଯ୍ୟକ୍ରମ ହେବାର କଥା। ବାକି ଜାଗାରେ ବହୁତ ବଡ଼ ବଡ଼ କଲେଜ ଅଛନ୍, ସେମାନେ ବହୁତ ପଇସା ପାଇଛନ୍, ବଟ୍ ଆପଣଙ୍କର ମାନଙ୍କର ଯେନ୍ତା ଏତ୍କି ବଡ଼ ଆକାରରେ କରି ନାଇଁ ପାରବାର୍। ଆପଣମାନେ ସବୁ ବର୍ଗର ଲୋକମାନକେ ନଉଛନ୍, ସାଙ୍ଗରେ ସାମିଲ କରୁଛନ୍, ସେ ସ୍ପୋର୍ଟସମ୍ୟାନ୍ ହଉ ୟା ଫିର୍ ଆମର କଳାକାର ହେଇଗଲେ ୟା ସମାଜସେବୀ, ସମସ୍ତଙ୍କୁ ଡାକିକିନା ଇ ପ୍ରକୃତରେ ଇ କାର୍ଯ୍ୟକ୍ରମର ତାର ମାନ ବଢ଼େଇଛନ୍ ଆଉ ପ୍ରକୃତ ଅର୍ଥ କାଣେ ସେଟା ଲୋକମାନକେ ଜଣେଇ ପାରିଛନ୍। ଏଥିଲାଗି ବହୁତ ବହୁତ ଧନ୍ୟବାଦ କହମି ସମସ୍ତଙ୍କେ। ଆଉ ଆମର ଇନୁ ସମସ୍ତେ ଜାଣିଥିବେ, ଯେତେବେଳେ ଆମର ସ୍ପୋର୍ଟସ ଡେ ହେଇଥିଲା, ଆପଣଙ୍କର ଫୁଟବଲ ଟିମ୍ ସେମାନେ ଜିତିଥିଲେ ଆମର ବ୍ଲକ ସ୍ତରୀୟ, ସେମାନେ ଯାଇକିନା ସେମାନେ ପ୍ରାଇଜ୍ ଆଣିକିନା ଆସିଛନ୍। ତ ଏଇଟା ଏକାର ମୂଳ ଲକ୍ଷ୍ୟ ଥିଲା ଇ ପ୍ରୋଗ୍ରାମର। ଆଉ ମୁଇଁ ଯେତେବେଳେ ଆସିଥିଲି ସେତେବେଳେ ଫାର୍ଷ୍ଟ ଟାଇମ୍ ଏକା କହିଥିଲି ଆଉ ସବୁ ଜାଗାରେ ବି କହୁଛେଁ, ଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହଉଛେ କି ତମର ମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣ ଅଛେ, ତମର ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ସେଟା ଶୋ କରବାର ଏଇଟା ଗୋଟେ ପ୍ଲାଟଫର୍ମ ଏ। ସରକାର ତମକେ ସୁଯୋଗ ଦେଇଛନ୍, ତ ତମେ ମାନେ ଏଇ ଜାଗାରେ ଶୋ କର ସବୁ। ମୁଇଁ ସବୁବେଳେ ଇ କଥା ବି କହେସି କି ପଢ଼ାରେ ସମସ୍ତେ ବହୁତ ଭଲ ନାଇଁ ଥାନ୍, କେତେ ଲୋକ ଆଭରେଜ ବି ଥିସନ୍, ବଟ୍ ତାକର ମାନଙ୍କର ଭିତରେ ବି ଅନ୍ତର୍ନିହିତ ଗୁଣ ଥିସି। ଆମର ଏଇ ଜାଗାରେ ଗୋଟେ ପୁରା ଜିତା ଜାଗତା ଉଦାହରଣ ବି ଅଛନ୍। ଆପଣମାନେ ସମସ୍ତେ ଜାଣିଥିବେ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କୁ। ସେ କମ୍ ପାଠ ପଢ଼ିକିନା ପଦ୍ମଶ୍ରୀ ପାଇଛନ୍, କାହିଁକି ତାଙ୍କର ଭିତରେ ସେ ଟ୍ୟାଲେଣ୍ଟ ଅଛି, ତାଙ୍କର ଭିତରେ ଗୋଟେ ସେ କବି ବନବାର କ୍ଷମତା ଥିଲା, ସେ ଜାଣି ସେ ଲେଖୁଛନ୍ ଭଲ୍। ତ ସେ କହେସନ୍ ନା, ତୁଳସୀ ଦୁଇ ପତ୍ରରୁ ବାସେ। ଆଜ୍ଞା ବି ହେନ୍ତା ତାଙ୍କର ଯେନ୍ ପ୍ରତିଭା ଅଛି, ଆମେ ସମସ୍ତଙ୍କୁ ତାଙ୍କର ପ୍ରତି ଆକୃଷ୍ଟ ହେବାର୍ ଲାଗି ପୁରା ମନ୍ତ୍ରମୋହିତ କରିଦେସନ୍। ମୁଇଁ ନିଜେ ବି ଷ୍ଟାର ଷ୍ଟକ୍ ହେଇଯାଇଥିଲି ତାଙ୍କୁ ଯେତେବେଳେ ପହଲା ଥର ଦେଖିଥିଲି। ଆଜି ମୁଇଁ ପହଲା ଥର ତାଙ୍କୁ ଭେଟିଛେଁ ଆଉ ପହଲା ଥର ଏକା କଥା ହେଇଥିଲି। ତ ଆମେ ଯେତେବେଳେ ଭିତରେ କଥା ହଉଥିଲୁ, ସେ ମୋତେ ଚିହ୍ନି ନା ପାରିथे। ଇନୁ ଆସିକିନା ମୋତେ କହିଲେ, ମୁଇଁ ତମର ବାପା ସାଙ୍ଗେ ବହୁତ ଜଡ଼ିତ ଥିଲି, ମୁଇଁ ତମକେ ହେତ୍କି ନାଇଁ ଜାନି, ବଟ୍ ତମର ବାପା ସାଙ୍ଗେ ମୁଇଁ ବହୁତ ମିଶିଛେଁ, ଆମେ ତମର ଗାଁକେ ବି ଯାଇଛୁ, କଥା ହେଇଛୁ। ବଟ୍ ଭିତରେ ଆଜ୍ଞା ଗୋଟେ ଜିନିଷଟେ କହିଥିଲେ, ସେଟା ଇହାନି ମୋର୍ ମନେ ଅଛେ କି ଜୀବନ ତିନ୍ କୋଣିଆ ଏ, ତମେ ଏନ୍ତା ଉପରକେ ଯିବ ଗୋଟେ ରାସ୍ତାରେ ପୁରା ହେନ୍ତେ ଏକା ଉତିରବ। ଆଉ ଏ ଜିନିଷଟା ମୋର୍ ମନ ଭିତରେ ରହିଗଲା। ଆମେ ଯେନ୍ତା ଉପରକେ ଯାଏସୁଁ ହେନ୍ତା ତଲକେ ବି ଉତିରସୁଁ। ତ ଇହାନି ଆମର ଯେନ୍ ଟାଇମ୍ ଅଛି, ଆମର ପିକ୍ ଟାଇମ୍, ଆମେ ଉପରେ ଅଛୁ। ତ ଇହାନି ଗୋଟେ ସମାଜକେ ସୁଧାରବାର ଦାୟିତ୍ୱ ଆମର ମାନଙ୍କର ଉପରେ ଅଛି। ଯେନ୍ ଛୁଆମାନେ ଅଛ, ମୋର ଆଗରୁ ଯେନ୍ ପୂର୍ବବକ୍ତା କହିକିନା ଗଲେ, ତମକେ ମାନକେ ପ୍ରକୃତରେ ତମେ ମାନେ ଏକା ଚେଞ୍ଜ କରିପାରବ ସମାଜକେ, ସେଟା ତମେ ଯାହା ବି କରିପାର। ଇହାନି ଗଭର୍ଣ୍ଣମେଣ୍ଟ ଏତ୍କି ସହଯୋଗ କରୁଛେ ତମକେ। ତମ ମାନଙ୍କର ଭିତରୁ ବହୁତ କମ୍ ଲୋକ ଜାଣିଥିବ କି ମୁଇଁ ସୋସିଆଲ ଆକ୍ଟିଭିଟିଜ୍ ସାଙ୍ଗେ ସାଙ୍ଗେ ମୋର କଲଚରାଲ ଆକ୍ଟିଭିଟିଜ୍ରେ ବି ବହୁତ ଇନଭଲ୍ଭ ଥିଲି। ମୋର ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ସ୍ପୋର୍ଟସରେ ବି ମୁଁ ଇନଭଲ୍ଭ ଥିଲି। ଆଉ ଇନୁ ସୁରେନ୍ଦ୍ର ଆଜ୍ଞା ବସିଛନ୍, ସେ ମୋର ନୃତ୍ୟ ଗୁରୁ ଥିଲେ। ମୁଇଁ ତାଙ୍କରନୁ ଡାନ୍ସ ଶିଖିଛେ ଆଉ ମୁଇଁ ବହୁତ ପ୍ରୋଗ୍ରାମରେ, ବହୁତ ଷ୍ଟେଜରେ ଯାଇକିନା ପରଫର୍ମ ବି କରିଛେ। ଆମର ଦିଲ୍ଲୀ, ଆହୁରି ଭୁବନେଶ୍ୱର, ବିଭିନ୍ନ ଜାଗା ଯାଇକିନା ମୁଇଁ ଡାନ୍ସ ବି କରିଛେ। ତ ସେଟା ବହୁତ ଖୁସି ଲାଗ୍ସି। ଆଉ ଇହାନି ଗଭର୍ଣ୍ଣମେଣ୍ଟ ଆମକେ ମାନକେ ଉଲ୍ଟା ମତେ ସବୁ କଲେଜକେ ଯାଇକିନା ଛୁଆମାନଙ୍କ ସାଙ୍ଗେ ମିଶି ପାରୁଛେ, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଇହାନି ଆଜ୍ଞାଙ୍କ ସହିତ ଯେତେବେଳେ ବି କଥା ହେଇଥିଲି, ତମେ ମାନଙ୍କ ସୋସିଆଲ ଇଭେଣ୍ଟ ହେଇଥିଲା, ସେତେବେଳେ ତମେ ମାନେ ବିଭିନ୍ନ ଗାଁ ମାନକେ ଯାଇଥିଲ, ହେନୁ ସୋସିଆଲ ଆୱେରନେସ୍ ଆନିଥିଲ। ଓ ଆୱେରନେସ୍ ଆମର ବାଲ୍ୟ ବିବାହକେ ନେଇକିନା ୟା ଫିର ତମର ଡାଉରି ହେଇଥିଲା, ତମର ସଡ଼କ ସୁରକ୍ଷା ହେଇଥିଲା, ବିଭିନ୍ନ ପ୍ରୋଗ୍ରାମ ମାନେ ହେଇଥିଲା, ଡଙ୍ଗାଘାଟ ଯାଇଥିଲ, ଆମର ଦହିତା ଦହେଗାଁ ସବୁ ଜାଗା ଯାଇକିନା କରିଛ। ଆଉ ତମକେ ହେତ୍କି ଆପ୍ରିସିଏସନ୍ ବି ମିଲିଛେ, ଯେନ୍ଟା ବହୁତ ଖୁସି ଲାଗଲା ଶୁଣିକିନା। ଆଉ ଏନ୍ତେ ହିଁ ତମେ ସଚେତନତା ବାର୍ତ୍ତା ଆଗକେ ନେଇକିନା ଯାଅ, ସମାଜରେ ଗୋଟେ ଚେଞ୍ଜ ଆନିକିନା ଆସ। ଚାଇଲ୍ଡ ମ୍ୟାରେଜ ଉପରେ ହେଇଗଲା, ଏବେ ଡାଉରି ହେଇଗଲା। ଡାଉରିର ସମସ୍ୟା ବହୁତ ପୁରୁଣା ଏ। ସେଟା ଆମେ ସେଟା ଟୁକେଲ ଘର ବି ହେଇତ ତା ପହଞ୍ଚେଇ ପାରମା ଆମର ଥ୍ରୁରୁ, ତ ସମାଜ ସେଟା ଚେଞ୍ଜ ହେଇପାରବା। ଆଉ ଆମେ ଗୋଟେ ଯେତେବେଳେ ସମାଜକେ ଚେଞ୍ଜ ହେଇପାରମା, ସେତେବେଳେ ଆମେ ଗର୍ବରେ କହିପାରମା କି ନାଇଁ, ଏଇଟା ଆମେ ଆରମ୍ଭ କରିଥିଲୁ। ଇହାନି ଯେନ୍ତା ଆଜ୍ଞା ଆମର ନିରୋଜ ବାବା ଯେନ୍ କହିକିନା ଗଲେ କି ଯେତେବେଳେ ସେବା ମନୋଭାବ ଆଣୁଛ, କେତେବେଳେ କି ତମେ ଦେବାଟା ଶିଖ, ନେବାଟା ନେଇ। ଯଦି ସେବା କରୁଛ, ବହୁତ ଭଲସେ କର କି ମୁଇଁ ଇତାର ଭଲ ଲାଗି କରୁଛେଁ, ସେ ମତେ ଦେବା ଇ ଆଶାରେ କେଭେ ନା କରବ। କହେସନ୍ ନା, ମାନବ ସେବା ହିଁ ମାଧବ ସେବା। ତ ହେଇ ମନୋଭାବ ଧରିକିନା ତମେ ମାନେ ଆଗକେ ଯାଅ, ଆହୁରି ବହୁତ ଆଗକେ ଯିବ। ଆଉ ମୁଇଁ ଏତ୍କି ଏକା କହିକିନା ମୋର ବକ୍ତବ୍ୟ ରଖୁଛେଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜଣେ ସାମ୍ବାଦିକ, ଜଣେ ସାମାଜିକ କର୍ମୀ, ବର୍ତ୍ତମାନ ଯିଏ ଆମର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଶ୍ରୀମାନ ମକରଧ୍ୱଜ ବଗାର ମହୋଦୟ, ସେ ଆଜି ଏହି ଅବସରରେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀମାନ ବଗାର ମହୋଦୟ।
ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2। ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ସୁଶାନ୍ତ ମିଶ୍ର ମହୋଦୟ, ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ମହୋଦୟା, ଏହି ଉଦଯାପନୀ ସଭାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ବକ୍ତା ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହୋଦୟ, ସ୍ଥାନୀୟ ସରପଞ୍ଚ ଦମୟନ୍ତୀ ପାଣ୍ଡେ ମହୋଦୟା, ବ୍ଲକ ଶିକ୍ଷା ଅଧିକାରୀ ଲୋକନାଥ ଭୋଇ ମହୋଦୟ, ବର୍ଷିଆନ କଲେଜ ପ୍ରତିଷ୍ଠାତା ସଦସ୍ୟ ବୁଦ୍ଧଦେବ ମେହେର ମହୋଦୟ, ମୋ ସାମ୍ନାରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, SHG ଗ୍ରୁପର ମା ମାନେ, ସମସ୍ତଙ୍କୁ ଏହି ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ସରକାରଙ୍କ ଏକ ଅଭିନବ ପ୍ରଚେଷ୍ଟା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ନୂଆ କାର୍ଯ୍ୟକ୍ରମର ସୃଷ୍ଟି କରାଯାଇଥିଲା। ଏହା ଦୀର୍ଘ ଏକ ମାସ ଧରି ଏହି କଲେଜ ଅନ୍ତର୍ଗତ ବିଭିନ୍ନ ଗାଁରେ ଚାଲିଥିଲା, ଯେଉଁଥିରେ ଥିଲା ବାଲ୍ୟ ବିବାହ, ସାମାଜିକ ସଂସ୍କାର, ସଚେତନତା କାର୍ଯ୍ୟକ୍ରମ, ଯୌତୁକ ପ୍ରଥା, ସ୍ୱଚ୍ଛ ଭାରତ, ସଡ଼କ ସୁରକ୍ଷା। ଏହି ମାଧ୍ୟମରେ ଏହି ସମାଜର କିପରି ଉନ୍ନତି ହେବ। ଆପଣମାନେ ଜାଣିଥିବେ, ଗୋଟେ କଥା ଅଛି, ଏକାଳ ପଖାଳ ସେକାଳ ପଖାଳ। ଯୁଗ ବଦଳିଛି, ସୂଚନା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସାଙ୍ଗେ ସାଙ୍ଗେ ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ଅବତୀର୍ଣ୍ଣ ହୋଇଛି। ତା ସତ୍ତ୍ୱେ ସମାଜରେ ଆଜି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଲିଙ୍ଗଗତ ସମସ୍ୟା ରହିଯାଉଛି ଆଉ ଅନେକ ପ୍ରକାର ବ୍ୟଭିଚାର ଚାଲିଛି, ଯାହାକୁ ଦୂର କରିବାକୁ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଏବଂ ଏ ଦିଗରେ ଛାତ୍ରଛାତ୍ରୀମାନେ ପାଠପଢ଼ା ସଙ୍ଗେ ସଙ୍ଗେ ସାମାଜିକ ସଂସ୍କାରରେ ମଧ୍ୟ ଆଗେଇ ଆସିବା ଉଚିତ। ତାହେଲେ ସମାଜରେ ଏକ ସଂସ୍କାର ଆସିବ, ବସୁଧୈବ କୁଟୁମ୍ବକମ୍ ଏବଂ ପରମ ବୈଭବଶାଳୀ ଭାରତ ନିର୍ମାଣ ହୋଇପାରିବ। ଏତିକି କହି ମୁଁ ରହୁଛି। ଭାରତ ମାତା କି ଜୟ।
ମଞ୍ଚ।
ଆମନ୍ତ୍ରଣ କରୁଛେ ଶ୍ରୀମାନ ଭୋଇ ମହୋଦୟଙ୍କୁ, ସେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ଏଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବୁଦ୍ଧଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ଅବସରରେ ମୁଁ ମଞ୍ଚରେ ଉପସ୍ଥିତ ଥିବା ଆମର ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହାଶୟ, ସୁଶାନ୍ତ ସାର୍ ମହାଶୟ, ଏହି ମହାବିଦ୍ୟାଳୟର ପ୍ରତିଷ୍ଠାତା ବୁଦ୍ଧଦେବ ମେହେର ମହାଶୟ, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ, ଆମର ବଗାର ମହାଶୟ ଏବଂ ସ୍ଥାନୀୟ ସରପଞ୍ଚ ମହାଶୟ, ମହାଶୟା, ମୋର ସମ୍ମୁଖରେ ଥିବା ଅତିଥି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତ ଆଜି ଆମ ପାଇଁ ଏକ ସୁଖର ଦିନ ବା ଖୁସିର ଦିନ ଯେ ଆମେ ଆମ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ମାନେ କାର୍ଯ୍ୟକ୍ରମ ଗୁଡ଼ାକ ହେଇଥିଲା, ସେହି କାର୍ଯ୍ୟକ୍ରମରେ ସେମାନେ ବିଭିନ୍ନ ପ୍ରକାର ଇଭେଣ୍ଟରେ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହେଇଛନ୍ତି। ତା ବ୍ୟତୀତ ମୁଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଟିକେ କହିବି। ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି ଯେ ଜୀବନରେ ଗୋଟିଏ ଲକ୍ଷ୍ୟ ସ୍ଥିର କର ଏବଂ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ତମେ ସବୁବେଳେ ଚେଷ୍ଟା କର। ତ ସେଇ ଲକ୍ଷ୍ୟକୁ ଅନୁଧାବନ କଲା ସମୟରେ ରାସ୍ତାରେ ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ ବାଧାବିଘ୍ନ ଆସିପାରେ, କିନ୍ତୁ ସେହି ବାଧାବିଘ୍ନକୁ ଅତିକ୍ରମ କରି କେମିତି ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବ, ସେଥିପ୍ରତି ସବୁବେଳେ ତମେ ସଜାଗ ରୁହ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟ ମାନେ କାହାଣୀ କହୁଛି। ତମେ ସମସ୍ତେ ଜାଣିଥିବ ଅରୁଣିମା ସିହ୍ନାଙ୍କୁ। ଅରୁଣିମା ସିହ୍ନା ଥରେ ଦିଲ୍ଲୀରୁ ଲକ୍ଷ୍ନୌକୁ ଯାଉଥିଲେ ଟ୍ରେନ୍ ଦ୍ୱାରା। ତ ସେଇ ଟ୍ରେନ୍ରେ 4-5 ଜଣ ବଦମାସ ତାଙ୍କୁ ମାନେ ଡକାୟତି କରିଥିଲେ। ସେ ଗୋଟେ ଭଲ ସୁନା ଚେନ୍ ପିନ୍ଧିଥିଲେ, ସେଇ ସୁନା ଚେନ୍କୁ ନେବା ପାଇଁ ସେମାନେ ତାକୁ ଡକାୟତି କରିଥିଲେ। କିନ୍ତୁ ଅରୁଣିମା ସିହ୍ନା ଜଣେ ସ୍ପୋର୍ଟସମ୍ୟାନ୍ ବା ଭଲିବଲ ସ୍ପୋର୍ଟସମ୍ୟାନ୍ ଥିଲେ, ତେଣୁକରି ସେ ସ୍ପୋର୍ଟସମ୍ୟାନ୍ର ସ୍ପିରିଟ୍ ଦେଖାଲେ ଆଉ ସେଇ ସୁନା ଚେନ୍କୁ ଦେବା ପାଇଁ ମନା କଲେ। ତ ସେଥିରେ ସେଇ ଡକାୟତ ମାନେ ରାଗିଯାଇ ତାଙ୍କୁ ଟ୍ରେନ୍ ଉପରୁ ହିଁ ଧକ୍କା ଦେଇ ଦେଇଥିଲେ ଏବଂ ସେଇ ଧକ୍କା ଦ୍ୱାରା ସେ ପଡ଼ିଯାଇଥିଲେ। ଏବଂ ସେଇ ପଡ଼ିଯିବା ସମୟରେ ହିଁ ବିପରୀତ ଦିଗରୁ ଗୋଟେ ଟ୍ରେନ୍ ଆସୁଥିଲା, ସେଇ ଟ୍ରେନ୍ର ଧକ୍କାରେ ସେ ମାଡ଼ ଖାଇଯାଇଥିଲେ। ଏବଂ ଯେତେବେଳେ ସେ ଟ୍ରେନ୍ଟି ଅତିକ୍ରମ ହେଇଥିଲା, ତାଙ୍କର ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିଲା ଟ୍ରେନ୍ ପଟରିରେ ପଡ଼ିକି। ତ ସେଇ ସମୟରେ ସନ୍ଧ୍ୟା ହେଇଯାଇଥିଲା, ସେ ବହୁତ ଚିତ୍କାର କରିଥିଲେ ମାନେ କେହି ଆସିକି ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ କେହି ଆସିନଥିଲେ। ସେଇ ରାତିରେ ହିଁ ସେଠି ପଡ଼ି ରହିଲେ। ଏବଂ ଆପଣମାନେ ଦେଖିଥିବେ ଯେ ଟ୍ରେନ୍ ପଟରିରେ ଛୋଟ ଛୋଟ ମୂଷାମାନେ ଥାଆନ୍ତି, ସେଇ ମୂଷାମାନେ ଆସିକି ତାଙ୍କର କ୍ଷତ ଗୋଡ଼କୁ କାମୁଡ଼ି ଦେଇ ଯାଉଥାନ୍ତି। ତ ସେଇଟାକୁ ଦେଖି ସେ ବହୁତ ଚିତ୍କାର କରୁଥାନ୍ତି, କିନ୍ତୁ କୌଣସି ଉପାୟ ନଥିଲା। ସେମିତି ସେ କଷ୍ଟରେ ସକାଳ ପାଇଗଲା। ସକାଳୁ ଆସି ଅନ୍ୟମାନେ ବା ସେଇ ଜାଗାର ଲୋକମାନେ ତାକୁ ଉଦ୍ଧାର କଲେ ଏବଂ ଏମ୍ସ ହସ୍ପିଟାଲକୁ ନେଲେ। ଏମ୍ସ ହସ୍ପିଟାଲକୁ ନେଇ ଯେତେବେଳେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆଡ଼ମିଟ୍ କରିଲେ, ତ ଡାକ୍ତର କହିଲେ ଯେ ୟାର ତ ମାନେ ଚିକିତ୍ସା କରାଯିବ, କିନ୍ତୁ ଇଏ ଆଉ ଚାଲିପାରିବ ନାହିଁ, ତାର ବିନା ଗୋଡ଼ରେ ମାନେ ଗୋଟେ ଗୋଡ଼ ତାଙ୍କର ସମ୍ପୂର୍ଣ୍ଣ କାଟି ଦିଆଯିବ, ଏ ଗୋଟେ ଗୋଡ଼ରେ ହିଁ ଚାଲିବ। ଯଦି ଅନ୍ୟ ଗୋଡ଼ ଦରକାର ତାହେଲେ ଆମେ ପ୍ରୋସ୍ଥେଟିକ୍ ଲେଗ୍ ଲଗାଇବା, ଯାହାକୁ କୃତ୍ରିମ ଅଙ୍ଗ ବୋଲି କୁହାଯାଏ। ସେଇ କୃତ୍ରିମ ଅଙ୍ଗ ଦ୍ୱାରା ସେ ଚାଲିବା ପାଇଁ ଚେଷ୍ଟା କଲେ। ତ ସେଇ ଜାଗାରେ ଗୋଟେ ସମସ୍ତଙ୍କର ଚିନ୍ତାଧାରା ହେଲା ଯେ ଅରୁଣିମା ସିହ୍ନା ଆଉ ଭବିଷ୍ୟତରେ କିଛି କରିପାରିବେ ନାହିଁ ଏବଂ ଏମିତି ହ୍ୱିଲ୍ ଚେୟାର ଦ୍ୱାରା ସେ ସବୁ ମାନେ ଅବଶିଷ୍ଟ ସମୟ ଜୀବନଯାପନ କରିବେ। କିନ୍ତୁ ସେ ସବୁକୁ ସେ ମାନେ ଭୁଲ ପ୍ରମାଣିତ କଲେ ଏବଂ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ଏବଂ ମନୋବଳ ସୃଷ୍ଟି ହେଲା ଯେ ଲୋକମାନେ ଯେଉଁ ମୋତେ ଅପାହିଜ କହୁଛନ୍ତି ବା ବିକଳାଙ୍ଗ କହୁଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ବୋଲି ସେ ଚିନ୍ତା କଲେ ଏବଂ ତାଙ୍କର ମାଇଣ୍ଡରେ ଗୋଟେ ସେଟ୍ କଲେ ଯେ ମୁଁ ଭବିଷ୍ୟତରେ ଯେଉଁ ଆମର ହିମାଳୟର ସର୍ବୋଚ୍ଚ ଶିଖର ଅଛି, ଯେଉଁଟାକି ଆମେ କହୁ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ପାଇଁ ସେ ଚେଷ୍ଟା କଲେ। ଅର୍ଥାତ୍ ସେଇ ତାଙ୍କର ଜଣେ କୋଚ୍ ଥିଲେ, ଆପଣମାନେ ଜାଣିଥିବେ, ମ୍ୟାଡ଼ାମ୍ ବାଚେନ୍ଦ୍ରୀ ପଲ। 1984 ମସିହାରେ ସେ ଏଭରେଷ୍ଟ ଶୃଙ୍ଗକୁ ଅତିକ୍ରମ କରିଥିଲେ। ସେଇ ବାଚେନ୍ଦ୍ରୀ ପଲଙ୍କ ପାଖକୁ ଯାଇଥିଲେ ଆର୍ କହିଥିଲେ ଯେ ମୁଁ ମାଉଣ୍ଟ ଏଭରେଷ୍ଟ ସବମିଟ୍ କରିବି ବା ମାଉଣ୍ଟ ଏଭରେଷ୍ଟକୁ ଅତିକ୍ରମ କରିବି। ତ ସେଇ ସମୟରେ ବାଚେନ୍ଦ୍ରୀ ପଲ ତାଙ୍କ କଥା ଶୁଣିକି ପୁରା ବହୁତ ମାନେ ଇମୋସନାଲ ହେଇଯାଇଥିଲେ, କାନ୍ଦି ପକେଇଥିଲେ ଆର୍ କହିଥିଲେ ଯେ ଅରୁଣିମା, ତୁ ତୋ ମନ ଭିତରେ ଏଭରେଷ୍ଟ ଅତିକ୍ରମ କରିବାଟା କରିସାରିଛୁ, କିନ୍ତୁ ତୁ ଲୋକକୁ ଦେଖେଇବାର ଅଛି। ତ ସେଇ ଦିନଠାରୁ ତାଙ୍କର ଆରମ୍ଭ ହୁଏ ଟ୍ରେନିଂ ଏବଂ ସେଇ ଟ୍ରେନିଂ 7-8 ମାସ ସାରିଲା ପରେ ପୁଣି ଆରମ୍ଭ ହୁଏ 21 ମେ 2013 ମସିହାରେ। ତାଙ୍କର ଆକ୍ସିଡେଣ୍ଟ ହେଇଥିଲା 11 ଏପ୍ରିଲ 2011ରେ ଏବଂ ସେ ଯେଉଁ training
To go before I sleep ବଢ଼ିଆ କରି ଲେଖା ହେଲା ତାହାକେ ଓଡ଼ିଆରେ, ଅନ୍ଧାର ଯେତିକି ସୁନ୍ଦର ସେତିକି। ଏନ ସୁନ୍ଦର ବି ଅଛେ ଏଇ ଦୁନିଆ ନ, ଅନ୍ଧାର ବି ଅଛେ। ସୁନ୍ଦର ଯେତିକି ଅନ୍ଧାର ସେ ବାକି। ମରି ଯିବାର ତକ କାମ କର୍ମି, ମରି ଯିବାର ତକ ଲଢ଼େଇ କର୍ମି, ମରି ଯିବାର ତକ ସଂଗ୍ରାମ କର୍ମି, ଆର୍ ମୋର ଡିଟରମିନେସନ କେ, ମୋର ପ୍ରତିଜ୍ଞା କେ, ମୋର ଚ୍ୟାଲେଞ୍ଜ କେ ନେଇକରି ମୁଇଁ ଆଗକେ ଯିମି। ଆସୁନ୍, ବହୁତ ସୁନ୍ଦର ମାର୍ଗଦର୍ଶନ କଲେ। ଆଜି ଏଇ ଯେନ୍ କାର୍ଯ୍ୟକ୍ରମ ସବୁ ଆୟୋଜିତ ହଉଛେ, ଗୋଟେ ଭୟଙ୍କର
Yuva Odisha, Naveen Odisha program. And it may be recalled that Nua is a pilot innovative program intended to search, identify, encourage the multiple talent of the student, which is otherwise hidden or dormant. I can say confidently that it is really a well thought and purposeful program across the state to tap and harness building talent of the future citizens of our state. In our institution, the day-long program followed by extravaganza like ceremonies waves inaugurated by Honorable MLA in the presence of nodal officer, staff, student, with the active cooperation and coordination of staff and expected reciprocity from civilians, people's representative, police and hospital personnel. We conducted the sports activity starting from 26th December to 13th December, cultural activity from 6th December to 8 December, and social activity from 12 December to 16 December. The spirit, enthusiasm, and anxiety of students have beyond imagination and expectation. These three activities have an important role for information of towering, multiverse and illustrative personality. Dear student, the said program has an insightful philosophy for the shaping of a right and relevant philosophy for students. It is a fact that you are taking it education knowledge here, but without multifaceted personality, we cannot be a rational, disciplined and dedicated citizens for our country and our region. Apart from being apt or perfect in education, we have to do some for sports, cultural and social service. Dear student, in this memorable occasion, I hope whatever you have accumulated from the day-long Nua program, you have to use in your life philosophy, day-to-day life in future. Last but not the least, I like to thank the government of Odisha for launching the novel and laudable pilot program, which is immediate beneficial to the institution like us, looking our adverse location, presence of dominance of SC, ST, BPL and girl student. The closure and the conclusion of the Nua program, like series of function with satisfactory note, is a grand success for our institution. And it all happened when our institution is going on the path of new dawn, incarnation of new leaflet, a new lease of life due to generous financial and assistance 5T work, for which the region as a whole, along with the students, are indebted and insolvent near government.
ତେଣୁ ଏହି କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ, ଯାହାଙ୍କର ଏହି ପ୍ରୋଗ୍ରାମ ପାଇଁ ଏକ ନୂଆ ବାର୍ତ୍ତା, ଏକ ନୂଆ ସୁଯୋଗ, ଏକ ନୂଆ ସୃଷ୍ଟି, ଏକ ନୂଆ ପ୍ଲାଟଫର୍ମ ଆମକୁ ଦେଉଛି। ଏବଂ ଖୁସିର କଥା ଯେ ଏହି ପ୍ରୋଗ୍ରାମରେ ପାଖାପାଖି ଯେଉଁ ତିନିଟା କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଥର ଏକ ନୂଆ ନିଆରା ପ୍ରୟାସ କରିଛୁ, ଏକ ନୂଆ ପ୍ରୟାସ କରିଛୁ। ବୋଧହୁଏ ଏହି ଅଞ୍ଚଳରେ କୌଣସି ମହାବିଦ୍ୟାଳୟରେ ଏ ପ୍ରକାର ପ୍ରୟାସ କୌଣସି ଉଦାହରଣ ମୁଁ ଦେଖିନାହିଁ। ଆମେ ପ୍ରଥମ କରି ଆମେ ତିନିଟା ବିଭାଗରେ ତିନି ଜଣ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା ଆଜି କଲୁ ଏବଂ ଆଶା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବର୍ଷ ଯଦି ଆଗାମୀ ବର୍ଷ ନୂଆ ବର୍ଷ ନୂଆ ନୂଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ, ଏହି ପ୍ରୟାସକୁ ଆମେ ଜାରି ରଖିବୁ। ତ ଶେଷରେ ପୁଣି ଥରେ ଆମର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ଆଗାମୀ ପରୀକ୍ଷା।
ସ୍ୱାଗତಂ ସ୍ୱାଗତಂ ଅତିଥିଙ୍କୁ ସ୍ୱାଗତಂ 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 ଅତିଥି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ସମାରୋହରେ ଉପସ୍ଥିତ ଆମର ଅତିଥି ଭାବେ ଉପସ୍ଥିତ ଆମର ହଳଧର ନାଗ, ଯିଏକି ଆମ ପଦ୍ମଶ୍ରୀ କବି ମହୋଦୟ, ଉପସ୍ଥିତ ଆମର ସୁଶାନ୍ତ ମିଶ୍ର ଆଜ୍ଞା, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ମୋର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ ତଥା ଆମର ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ ବରିଷ୍ଠ ଗୁରୁଜନ ବୃନ୍ଦଙ୍କୁ ସମସ୍ତଙ୍କୁ ମୁଁ ଆଜି ଏହି ସମାରୋହରେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ନିଶ୍ଚିତ ଭାବେ ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଇଁ ପ୍ରଥମ ଥର କରି ଆମେ ଏଇ ଦହିତା କଲେଜକୁ ମୁଇଁ ଆସିପାରିଛି, ଯେନ୍ଟା ମିଶ୍ର ଆଜ୍ଞା ମୋତେ ଆମ ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମଧ୍ୟରେ ବହୁତ ଥର ଡାକିଥିଲେ, କିନ୍ତୁ ମୁଇଁ ସେଦିନ ଆସି ନାଇଁ ପାରିଥିଲି। ଆଜି ମଧ୍ୟ ବହୁତ ପ୍ରୋଗ୍ରାମ ମାନେ ଥିଲା, କିନ୍ତୁ ମୁଇଁ ଠିକ୍ ସମୟକେ ଆସିବାକୁ ଚାହୁଁଥିଲି, କିନ୍ତୁ ବହୁତ ପ୍ରୋଗ୍ରାମ ମାନେ ଥିବା ଲାଗି ମୁଇଁ ଠିକ୍ ସମୟରେ ଯୋଗଦାନ କରି ନାଇଁ ପାରିଲି, ସେଥିଲାଗି ମୁଇଁ କ୍ଷମା ଚାହୁଁଛେ। ଆଉ ନିଶ୍ଚିତ ଭାବେ ଆଜି ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଆମକୁ ଗୋଟେ ଭଲ୍ ମଣିଷ ହେବାର୍ ଲାଗି କି ଗୋଟେ ବଡ଼ ମଣିଷ ହେବାର୍ ଲାଗି ଆମକୁ ଶିକ୍ଷା ନିହାତି ଆବଶ୍ୟକ ଲାଗୁଛେ। ଆଉ ଶିକ୍ଷା ବିନା ଆମେ କିଛି ବି କାମ କରବାଟା ଅସମ୍ଭବ ହେ। ସେଥିଲାଗି ଆମେମାନଙ୍କୁ ବର୍ତ୍ତମାନ ଯୁଗରେ ଶିକ୍ଷା ନିହାତି ଆବଶ୍ୟକ। ଆଉ ମୁଇଁ ଏତିକି କହିବାକେ ଚାହିଁବି ମୋର ଛାତ୍ରଛାତ୍ରୀମାନଙ୍କୁ ଯେ ଆମେ ଜୀବନରେ ଗୋଟେ ବଡ଼ ମଣିଷ ହେବାର୍ ଲାଗି ହେଲେ, ଭଲ୍ ମଣିଷ ହେବାର୍ ଲାଗି ହେଲେ, ଯେତେ ବି ଶିକ୍ଷା ନେଲେ, କାଲି ଆମେ ଯେତେ ବଡ଼ ପଦପଦବୀ ରହିଲେ ବି ଯଦି ଆମେ ଆମ ନିଜର ଗୁରୁଜନମାନଙ୍କୁ କିମ୍ବା ଆମ ନିଜର ମା ବାପାମାନଙ୍କୁ ଯଦି ଆମେ ସମ୍ମାନ ନାଇଁ ଦେଇ ଜାନ୍ମା, ତାହେଲେ ସେ ଶିକ୍ଷାର କିଛି ଆବଶ୍ୟକ ବି ନାଇଁ, ତାର କିଛି ମୂଲ୍ୟ ନୁହେଁ। ତ ସେଥିଲାଗି ଆମେମାନେ ସମସ୍ତେ କେନ୍ତିକି ଭଲ୍ ପରିଶ୍ରମ କର୍ମା ଆଉ କେନ୍ତିକିରି ଆମେ ନିଜେ ଭଲ୍ ପଢ଼ିକିରି ନିଜ ସ୍କୁଲ କଲେଜ ନିଜ ଅଞ୍ଚଳର କେନ୍ତିକି ନାଁ ରଖିପାର୍ମା। ମୁଁ ଏତିକି କହିବାକେ ଚାହିଁବି ଯେ ଆମ।
ମାନ୍ୟବର ସଭାପତି, ମଚାନ ଉପରେ ବସିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ସରପଞ୍ଚ ମହୋଦୟା, ମୋର ଭଞ୍ଜା ମକରଧ୍ୱଜ, ମୋର ଭଞ୍ଜା ହକ ଭଞ୍ଜା, ଆମର ମୋର ବହେନକେ ବିହା ତାଙ୍କର ବୁଆ ବିହା ହେଇଛନ୍, ମୋର ଭଞ୍ଜା ହକ ଭଞ୍ଜା। ଆଉ ଆଜି ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ, ତଳେ ବସିଥିବା ଶ୍ୟାମ ସୁଜନ ଜ୍ଞାନୀ ଗୁଣୀ ବିଦ୍ୱାନ ମୋର ମା ବହେନ ମାନେ, ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା ଅଧ୍ୟକ୍ଷ, ଛାତ୍ରଛାତ୍ରୀ ସମକେ ଶୁଭେଚ୍ଛା ଜଣାଉଛେ। ଆଜ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦହେତାନ ଆମେ ଆଜ ଶେଷ ଦିନ ଥି ଠୋଲ ହେଇଛୁଁ। ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନେକ ଠାନକେ ଯାଉଥିଲି, ଏବେ ଥିଲି ବୁର୍ଲା ମେଡ଼ିକାଲ କଲେଜରେ, ବହୁତ ଠାନକେ ଯାଉଛେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଆଜ ମାନ୍ୟବର ରାଜ୍ୟ ସରକାର ନବୀନ ପଟ୍ଟନାୟକ ମହୋଦୟ ଗୋଟେ ନୂଆ ଓଡ଼ିଶା ଗଠନ କରବାର ଯେନ୍ ଯୋଜନା କରିଛନ୍, ବହୁତଟେ ତାଙ୍କ ଠାଣେ କୃତଜ୍ଞତା ଜ୍ଞାପନ କର୍ମି। ହେଲେ ମୋର୍ ପଶ୍ଚିମ ଓଡ଼ିଶାର ଯେନ୍ କଳା ସଂସ୍କୃତି ପରମ୍ପରା ରହିଛେ, ତାହାକେ ଉଜ୍ଜୀବିତ କରବାର ଯୋଜନା କରବେ। ଏଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଇଁ ପଦ୍ମଶ୍ରୀ ପାଇଲା ପରେ ସେ ମୋତେ ନେଇଥିଲେ ନବୀନ ନିବାସକେ। ସେନେ ସେ ଟୁକେଲ ମାନେ ଯେନ୍ତା ନର୍ଦୁଛନ୍ ଆର୍ କେନ୍ କେନ୍ ପ୍ରତିଭା ମାନଙ୍କୁ 2 କୋଟି, 2.5 କୋଟି, 3 କୋଟି ଟଙ୍କା ଦେଇ ଦଉଛନ୍, ହେନ୍ତା କିସମ ହଳଧର ନାଗକେ ଦେମି ବୋଲି ଯୋଜନା କରିଥିଲେ। ହେଲେ ମୁଇଁ କହିଲି, ଆଜ୍ଞା, ମତେ ପଇସା ଦରକାର ନାଇଁନ, ମତେ ଲୋଭ ନାଇଁ ଦେଖନ୍ ରାଜ୍ୟ ସରକାର। ମତେ ଯଦି ଦେବାର ଅଛି, ହଳଧର ନାଗକେ ଯଦି ଦେବାରକେ ଚାହୁଁଛନ୍, ମୋର୍ ନାଁରେ ଗୋଟେ ଗବେଷଣା କେନ୍ଦ୍ର ଦଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣା କେନ୍ଦ୍ର ଘେଁସରେ ତିଆରି କରିଦେଲେ ନ, ଆର୍ କିଛି ବାକି ଅଛେ। ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଯେତିକି ଅଛେ, ସାହିତ୍ୟ ସବୁ ସେଠାନେ ଗବେଷଣା ଚାଲବା। ସେନ ତିଆରି ହେଲାନ ବିଲ୍ଡିଂ, ଆଉ ଶିଳାନ୍ୟାସ ବି କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ଦିନ ପରେ ଚାଲବା। ଆମର ଡାଲଖାଇ କାଣା, ରସରକେଲି କାଣା, ମାଇଲା ଜଳ କାଣା, କର୍ମା କାଣା, ଢାପ କାଣା, ଚାଙ୍ଗୁ କାଣା, ସୁଦ୍ରା ହରଣ କାଣା, ଇ ସବୁ ଗବେଷଣା ଚାଲବା, ଗବେଷଣା ଚାଲବା। ଆଉ ଆମର ମତେ ଗୋଟେ କେନ୍ଦ୍ର ସରକାର ମତେ ଗୋଟେ ପାୱାରକେ ଦେଇଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମୁଇଁ ରେକମେଣ୍ଡ କର୍ମି। ସେ ରେକମେଣ୍ଡ କରଲା ଭିତରେ ସେଟାକେ ନିଶ୍ଚୟ ସେଟାକେ ସମ୍ବର୍ଦ୍ଧନା ଦେବେ, ଗ୍ରହଣ କରବେ। ଇଟା ଗୋଟେ ଦେଇଛନ୍। ଆମର ଅଞ୍ଚଳର କଳାକାର ମାନେ ବଜନିଆ ମାନେ ଅଛନ୍, କିନ୍ତୁ ଇ ଅଞ୍ଚଳର MLA ସରକାର ପାରବାର, ଚିହ୍ନି ନେଇ ପାରବାର। ଯେନ୍ଟା ଗଣା ବଜାଏ, ଆମର ସଂସ୍କୃତି ହଉଛେ ଗଣା ବଜା। ଇ ଗଣା ବଜାକେ ମାନ୍ୟତା ନୁହେଁ ଦେବାର୍ ତେ। ଆମର ସଂସ୍କୃତି ହଉଛେ ଗଣା ବଜା, କିନ୍ତୁ ନୁହେଁ ଦେବାର୍ ତେ। ସେଥିଲାଗି ମୁଇଁ କେତେ କେତେ ଦୁଃଖିତ। ହଜାର ହଜାର ଗଣାମାନଙ୍କୁ ନେଇକରି ମୁଇଁ ଭୁବନେଶ୍ୱରକେ ଘେରାଉ କରିଥିଲି, ମୁଇଁ ଯାଇଥିଲି। ସେଥିରେ ବଡ଼େ ବଡ଼େ ଅଫିସର ମାନେ ଆଇଥିଲେ ଆଉ ସେନ ଘେରାଉ କରିଥିଲି। ମୁଇଁ ଯାଇକରି ଯାଇଥିଲି ସମ୍ବିଧାନ ଭିତରକେ ସମିତିରେ, ଆଉ ସେ ଦାବି ପତ୍ରଟା ଦେଇଛେ। କିନ୍ତୁ ଆମର ଅଞ୍ଚଳର କାଣା ହଉଛେ, ଇ ସରପଞ୍ଚ MLA ମାନେ ଦୃଷ୍ଟି ନାଇଁ ଦେବା, ତାକେ ରେକମେଣ୍ଡ ନାଇଁ କରବା, ପଠାବାର ନାଇଁ, ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ମାନେ ନାଇଁ ପଠାବା। ଆମର ଭିତରେ ଯାହା ଅଛେ ସେଟା ଜାନବାକେ ପଡ଼ବା। ମୁଇଁ ଗୁଟେ ସମ୍ବଲପୁରିଆ କବିଆ, ମୁଇଁ ପାଠ ନାଇଁ ପଢ଼ି, ଯେନ୍ତା କହୁଥିଲେ, ମୁଇଁ ଅଢ଼େଇ କ୍ଲାସ୍ ମାତ୍ର ପାଠ ପଢ଼ିଛେ, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେ। ହେଲେ ମୋର ଲେଖା ଗୁଡ଼ାକ ଏକ ଆମେରିକାରେ ବି ପାଠ୍ୟପୁସ୍ତକ ଚାଲିଛେ, ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ଇଂଲିଶ ଟ୍ରାନ୍ସଲେସନଟା ପାଠ୍ୟପୁସ୍ତକ ଚାଲିଛେ, କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ପାଠ୍ୟପୁସ୍ତକ ହେଇଛେ, ସେମାନେ ଛପେଇଛନ୍। ଆର୍ 30ଟା ଭାଷାରେ ଟ୍ରାନ୍ସଲେସନ ହେଇଗଲାନ। ଏଣୁ ଇନ କହେମି ପିଲାମାନେ, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଦମ ମଙ୍ଗନ କି ବାମନ କୁଲତା ମାହାତି ଡୁମାଲ ଗୌଡ଼ ଅଘରିଆ ମାଲି ତେଲି ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାରେ ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରଛି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଆଜ ତାହା ଫଳବତୀ ହେଇସାରିଲା। ପିଲାମାନେ ତମେ ଜାନବାର ଲାଗି ଆମର ଅଞ୍ଚଳର ପିଲା ନେଇ ଜାନବାର କେ ସ୍କୁଲ କଲେଜ ମାନଙ୍କର ପିଲାମାନେ ଜାଣି ନି ପାରବା। ସାଧାରଣ ଜ୍ଞାନରେ ପରୀକ୍ଷାରେ ପଢୁଛେ, ହଳଧର ନାଗର ଜନ୍ମ କେନ୍ ସାଲେ କେତେ ତାରିଖ, କିଏ କିଏ ଜାଣିଛ ପିଲାମାନେ? ଇଟା ପଢବା ପଢୁଛେ ବି। କେନ୍ ସାଲେ ଲୋକକବି ଉପାଧି ପାଇଲେ, ରାଜ୍ୟ ସରକାର କେନ୍ ସାଲେ ଉପାଧି ଦେଲେ, କିଏ କିଏ ଜାଣିଛ? କିଏ ନି ଜାଣି। କେନ୍ ସାଲେ ପଦ୍ମଶ୍ରୀ ପାଇଲେ, ତାଙ୍କର ବୟସ କେତେ, ଇଟା କିଏ ନି ଜାନି। ଆମର ଅଞ୍ଚଳ ନି ଜାନି, ବାହାରେ ଜାଣୁଛନ୍ ସବେ। କିନ୍ତୁ ସେଟା କୁହାଯାଏସି ଆମର ସେ ଗାଁ କନିଆ ସିଂହାଡ଼ି ନା କି ନାଇଁ ବୋଲସନ୍ କେ, ହେନ୍ତା ରକମ ହଉଛେ। ଆମର ପିଲାମାନେ ନୁହେଁ ଜାନବାର୍ କେ, କିନ୍ତୁ ପରୀକ୍ଷାରେ ଯେତେବେଳେ ପଢ଼ବା ଫେଲ୍ ହେଇଯିବ ତମେ।
ପାସ୍ ନାଇଁ କରିପାର, ଜାଣବାକେ ପଡ଼ବା। ଆମର ତ ଇ ଦହେତାର ଅବଦାନ ମୋର ଉପରେ ବହୁତ ଅଛି। କେତନି କେତେ ଇ ଦହେତା ଗାଁରେ ଯେତେବେଳେ କେହେ ନେଇ ପଚରଉଥେ, ଲୋକେ କହୁଥିଲେ ସମ୍ବଲପୁରୀ ଭାଷା ଗୋଟେ ଭେସିଡ଼ିଆ ଭାଷା ଏ, ଡାଲଖାଇ ରସରକେଲିର ଭାଷା ଏ, ରଙ୍ଗବତୀ ଲବଙ୍ଗଲତାର ଭାଷା ଏ, ଇ ଭାଷାର ଇଜ୍ଜତ ନେଇ ନ। ଏନ୍ତା ଯେତେବେଳେ ଭାବୁଥିଲେ ଏଇ ଭାଷାରେ ମାନେ ରାମାୟଣ ମହାଭାରତ ନାଇଁ ହେଇପାରେ, ଅଭିଧାନ ବ୍ୟାକରଣ ନାଇଁ ହେଇପାରେ, ପାଠ୍ୟପୁସ୍ତକ ନାଇଁ ହେଇପାରେ, ଇ ଧାରଣା ଆମର ମାନଙ୍କର ବି ଥିଲା, ଆମର ଲୋକମାନଙ୍କର। ମତେ ଥୁରଲଉଥିଲେ ସଭାମାନଙ୍କୁ ସମ୍ବଲପୁରୀ ଭାଷାରେ କହେବା ଥୁରଲଉଥିଲେ। ସେ ସମୟାକେ ଇ ଦହେତା ଗାଁ ବୈଲୋଚନ ମେହେର, ପ୍ରହ୍ଲାଦ ମେହେର ମତେ ଆନିକରି ଘରେ ରଖୁଥିଲେ ଆଉ ସେମାନେ ଶୁଣଉଥିଲେ, ଲୋକେ ଜାଣୁ ସମ୍ବଲପୁରୀ ସାହିତ୍ୟକେ। ମୁଇଁ ସାଇକେଲ ଦି ଚଢ଼ିକରି ଯାଉଥିଲି, ବସ୍ ଦି ଚଢ଼ିକରି ଯାଉଥିଲି, ଫଟଫଟି ପଛାଡ଼େ ଯାଉଥିଲି, ଗାଁ ଗାଁ ମାନଙ୍କୁ ଚାଲି ଚାଲିକରି ଛତିଶଗଡ଼କେ ଡଙ୍ଗର ଦେଇକରି ଯାଉଥିଲି। ଆର୍ କାହାର ପିଢ଼ାନ ପଟି ଗୁଟେ ଦେଲେ ଆର୍ ଭାତ ମୁଠେ ଦେଲେ, ଲାଲଟିନ୍ ତିନିଟା ଜେଲ୍ ନେଲେ, ସେନ ରାତ ରାତ କବିତା ଶୁଣଉଥିଲି। ଲକ୍ଷ୍ମୀ ପୁରାଣ ଗାଉଥିଲି ସମ୍ବଲପୁରୀ ଭାଷାରେ। ଲକ୍ଷ୍ମୀ ପୁରାଣ ବଡ଼ଭାଗି ଲକ୍ଷ୍ମୀ ପୁରାଣ ଲାଗି ଡାକନ୍। ଲକ୍ଷ୍ମୀ ପୁରାଣକେ ମୂଲୁ ଶେଷ ତକ ଗାଇଦେ ଗୁଟେ ଗୁଟେ କାବ୍ୟ ସମ୍ବଲପୁରୀ ଭାଷାରେ। ଧର ଇ ଦହେତା ଗାଁର ହେଇଥିତେ ମହାଲକ୍ଷ୍ମୀ, କେନ୍ତା କରି ସେ ପଡ଼ି ଚର୍ଚି ଯାଇଥିତେ, କାଣା ଅଳଙ୍କାର ପିନ୍ଧିଥିତେ, ସବୁକେ ଆମର ରଙ୍ଗେ ରଚେଇଛେ ସବୁ। କେନ୍ତା ଗାଲି ହେଇଥିତେ ଜଗନ୍ନାଥ ସାଙ୍ଗେ, କେନ୍ତା ଗାଲି ହେଇଛନ୍, କେନ୍ତା କରି ଛାର୍ରି କରିଛନ୍, ହେ ସବୁ ଲେଖିଛେ ମୁଇଁ ସବୁ। ତ ଏନ୍ତା ଆମର୍ ରଙ୍ଗରେ ରଚେଇଛେ, ଯେନ୍ଟାକି ଇହାଦେ କହେବାକେ ଗଲେ ବହୁତ କଥା ଅଛି ମୋର୍ ଜୀବନରେ, ବହୁତ କଥା ଅଛି ପିଲାମାନେ। ମୋର୍ ଜୀବନର ଅନୁଭୂତି, କେତେ ବାଧା ବିଘ୍ନ ଅତିକ୍ରମ କରି ଚାଲିଛେ, କେତେ ଆସିଛନ୍ ତେହି ବିରୋଧୀମାନେ ସେଠି ଦବେଇ ଦେବା ଲାଗି ସମ୍ବଲପୁରୀ ଭାଷାକେ, ସେଟାକେ ବି ଅତିକ୍ରମ କରିଛେ, ମେଛା ମୁରକୁଟିଛେ, ଏକଲା ବୁଢ଼ା ଜିତ ହଉ, ଏକଲା ବୁଢ଼ା ଜିତ ହଉ, ସମ୍ବଲପୁରୀ ଭାଷାକେ ରଖବା। ଇଟା ହିଁ ଚାଲିଛେ ପିଲାମାନେ। ଇନେ କହେବାର୍ ଲାଗି ଯାଉଛେ, ଆଇବା ଦିନକେ ଦେଇ ସାରିଲେନ, ଭାରତର ଶ୍ରେଷ୍ଠ ସମ୍ମାନ ଦେଇ ସାରିଲେନ, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଇ ସାରିଲେନ, 1 ଲକ୍ଷ ଟଙ୍କା ସମେତ ସମ୍ମାନ ଦେଇ ସାରିଲା କେନ୍ଦ୍ର ସାହିତ୍ୟ ଏକାଡେମୀ। ମୋଦି ସରକାରଙ୍କୁ ଲେଖିକରି ଦେଲା କେନ୍ଦ୍ର ସାହିତ୍ୟ ଏକାଡେମୀ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଥାଟେ ତାତେ ରେକମେଣ୍ଡ କରିଦେଲେ ଇ ଭାଷାକେ ସ୍ୱୀକୃତି ଦିଆଯାଉ ବୋଲିକରି। ଆଇବା ଦିନକେ କେନ୍ଦ୍ର ସରକାର ସ୍ୱୀକୃତି ଦେବାର ହିଁ ଦେବା, ନାଇଁ ଦେଇକରି ପାର ନାଇଁ ନ, ତାର ମୁଣ୍ଡର ଯାତ୍ରା ଦେବା, ନାଇଁ ଦେଇକରି ପାର ନାଇଁ ନ। ସମ୍ବଲପୁରୀ ଭାଷାକେ, କୋଶଲି ଭାଷାକେ ସ୍ୱୀକୃତି ହିଁ ଦେବା। ଆଇବା ଦିନକେ ପାଠ୍ୟପୁସ୍ତକ ଆମର ଅଞ୍ଚଳରେ ହେବା। ପିଲାମାନେ, ସମ୍ବଲପୁରୀ ଭାଷାକେ ତମେ ଭୁଲି ଗଲନ, ହେ ଜାନବାର କେ ସେ ଭାଷାକେ, ଆମର ମାର ଭାଷାକେ ଆମେ ଭୁଲି ଯାଉଛୁ। ମା ମାଏଟ୍ ଆର୍ ମା ତମା ଯେନ୍ଟା ମା ଠାନୁ ପାଇଛୁ, ହେଟାର ଘିନୁଆ କାହିଁ ନାଇଁ ମିଲେ। ପାଇବ କେଁ? ମା ଠାନୁ ଯେନ୍ଟା ପାଇଛୁ ପାଇବ କେନ୍ କେନ୍ ଠାନେ ଘିନୁଆ ଜଗରି ମିଲବା, ନକଲିଟା ସିନା ମିଲବା। ମା ଠାନୁ ଯେନ୍ଟା ପାଇଛୁ ପାଇମା କେଁ? ହେନ୍ତା ଇ ମାଟିର ଆଦର ଅଛି, ଭାଷାର ଗୋଟେ ଲାଳିତ୍ୟ ଅଛି। ମୁଇଁ ଯାଉଛେଁ ସାରା ଭାରତ ବୁଲିକରି ବାହାରେ ବିଦେଶକେ ବି ଯାଉଛେଁ, ହେଲେ ମୁଇଁ ଯେତେବେଲକେ ଉତିରସି, ଉଡ଼ାଜାହାଜ ନେସନ୍, ମଟର ଥି ମଟରେ ନେଇକରି ଯେତେବେଳେ ଉତରାସନ୍, ଉତିରବାରକେ ତଲେ ନି ଦିଅନ୍, ସିଧା ବୁହି କରି ନେଇ ଆସନ୍ ଷ୍ଟେଜ ଉପରକେ, ଉପରେ ଉପରେ ନେଇ ଆସନ୍। ଆମର ଲୋକ ଯେନ୍ ଅଛନ୍, ସେମାନେ ପଇସାର ଲାଗି ଅଛନ୍ ସିନେ ବିଦେଶରେ, ହେଲେ ସେମାନଙ୍କର ମା ମାଟି ଆର୍ ମାତୃଭାଷାର ମମତା ଅଛି। ସେମାନେ ପଇସା ଲାଗି ଅଛନ୍। ମା କେ କେଭେ ନି ପାସରି ପାରନ୍, ଭାଷା କେ କେଭେ ନି ପାସରି ପାରନ୍ ଆର୍ ମାଟି କେ କେଭେ ନି ପାସରି ପାରନ୍। ଇଟା ହଉଛେ ଆମର ମାଟିର ସଂସ୍କୃତି। ଯେନ୍ଟା ଗଣା ବଜା କହୁଛେ, ଗଣା ବଜା ବି ଆମର ସଂସ୍କୃତି। ଆମର ସଂସ୍କୃତି ଇଟା ବଜା ନୁହେଁ, ସେ ଶବ୍ଦ ନୁହେଁ, ସେ ଇଟା ହଉଛେ ସଂସ୍କୃତି। ଆମର ଜୀବନ ସାଙ୍ଗେ ଆମର ସମ୍ପର୍କ ଅଛି ଗଣା ବଜା ସାଙ୍ଗେ, ଜୀବନ ସାଙ୍ଗେ ସମ୍ପର୍କ ଅଛି ଗଣା ବଜା ଥି। କହେମି ବୋଲେ ବହୁତ କଥା ହେଇଯିବା ପିଲାମାନେ, ସମୟ କମ୍। ଆଉ ପିଲାମାନଙ୍କୁ ଆଜି କହିବାର ଲାଗି ଯାଉଛେ, ନୂଆ ବଛରକେ, ନୂଆ ବଛର ତ ଆମର ନୁହେଁ ହେବାର୍ ଥାଏ। ନୂଆ ବଛର ପୁଷ୍ପୁନିକେ ଆମର ବଛର ମୁଡ ହେ, ପୁଷ୍ପୁନିକେ ଆମର ବଛର ମୁଡ ହେ। ତେରୁ ମାଘ।
ସ୍ପିଡରେ ଆସ ବୋଲେ।
Fancy dress, first Mamata Meher, second Itishree Hota, third Shikha Meher. Anita Sahu.
Heartfelt thanks to all those who have made this event possible. I would like to start by thanking our school management who have always been supportive of our initiative and encouraged us to strive for excellence. I would also like to extend my gratitude to our teachers who have been our guiding lights, imparting wisdom and knowledge to us, and they are.